ଜଟଣୀ ବ୍ଲକ ଅନ୍ତର୍ଗତ ଜାମୁକୋଳି ଗ୍ରାମ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀରୁ ସମଗ୍ର ଓଡ଼ିଶାରେ ଚାଲିଥିବା ଜନସମ୍ପର୍କ ପଦଯାତ୍ରାରେ ଜନପ୍ରତିନିଧି ଲୋକଙ୍କ ନିକଟତର ହେବା ସହିତ ଲୋକଙ୍କ ସମସ୍ୟା ବୁଝି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଜାମୁକୋଳି ପଞ୍ଚାୟତର ସମସ୍ତ ବିଜୁ ପ୍ରେମୀ ଓ ବିଜେଡି କର୍ମୀ ଏହି ଯାତ୍ରାରେ ସାମିଲ ହୋଇଥିଲେ।
ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ସିଧାସଳଖ ଭାବରେ ସହଯୋଗିତା, ସହଭାଗିତା ଏବଂ ପ୍ରତ୍ୟେକ ଯୋଜନାର ସଫଳ ଏବଂ ସୁଫଳ କିଭଳି ଭାବରେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ଏ ହେଉଛି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ନିରନ୍ତର ଚେଷ୍ଟା ପ୍ରଚେଷ୍ଟା। ଦଳମତ ଉର୍ଦ୍ଧ୍ୱରେ ରହି ଓଡ଼ିଶାବାସୀଙ୍କ ସେବା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ବିକାଶରେ ସାମିଲ ହୁଅନ୍ତୁ ଏବଂ ଆମେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦଳ ମତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ମାଟିର, ଓଡ଼ିଶାର ଅଧିବାସୀମାନଙ୍କର ଯିଏ ସେବା କରୁଛନ୍ତି, ବାରମ୍ବାର ପ୍ରଭୁ ଆଶୀର୍ବାଦ କରନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଗାମୀ 24 ନିର୍ବାଚନରେ ଷଷ୍ଠ ଥର ଭାବରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ, ସଦିଚ୍ଛା, ଶୁଭେଚ୍ଛାରୁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ। ଏହା ହିଁ ଆଜି ଦିନରେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କର ରିପୋର୍ଟ, freetospeak.in।